ଏବେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଇକୋ ପାର୍କ। ମୁଁ ତ
ଯୋଉ କଲର ଦେଖାଉଛି ତ ବହୁତ ସୁନ୍ଦର ଲାଗିଛି। ଖାଇଲେ, ଟେଷ୍ଟ କଲେ ଜଣା ପଡ଼ିବ କେମିତି ରଜଟା, ରଜରେ ମାଂସଟା ରନ୍ଧା ହେଲା ଆଉ।
ବାପା, ତାହେଲେ ଆଜି ରଜ ମାହୋଲରେ ତାହେଲେ କ'ଣ ହଉଛି?
ରଜ ତ ମୁଁ ଫାର୍ଷ୍ଟ ଟାଇମ୍, ମାନେ ଲାଇଫର ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ରଜ ପାଳନ କରୁଛୁ ବେଙ୍ଗଲରେ। ମୋ ପାଖରେ ରହିକି ସକାଳେ ଫ୍ରୁଟ୍ସ ଖାଇସାରିଲା ପରେ ଟିକେ କଫି ପିଉଛି, ଆଉ ତାପରେ ଆମେ ଯିବୁ ଟିକେ ଦେଶୀ ଚିକେନ ଆଣିବା ପାଇଁ। ଆଉ ତାପରେ ଦେଖାଯାଉ କ'ଣ, ବେଳବୁଳି ଯିବା ଟିକେ ବୁଲାବୁଲି କରିବା ପାଇଁ। ଆଉ ତାପରେ ଏମିତି ପାଳନ କରୁଛୁ ଆଉ।
ଆଜି ଟିକେ ଇକୋ ପାର୍କଟା ଯିବା ବୋଲି ଭାବିଛୁ।
ପାର୍କଟା ଯିବା।
ଏଠି ଆଉ ପିଠାପଣା ନାହିଁ?
ଏଠି ଆଉ ପିଠାପଣା ନାହିଁ ଓଡ଼ିଶା ଭଳି।
ଆଉ ରଜ ରଜ ଦୋଳି କାହିଁ?
ଫ୍ରୁଟ୍ସରେ ଚଳେଇଲୁ ଆଉ।
ରଜ ପାନ କାହିଁ? ରଜ ପିଠା କାହିଁ? କିଛି ନାହିଁ।
ରଜ ପାନ ମିଳିଯିବ। ତ ଆମର ତ ଯେମିତିକି କହିଥିଲି, ଆଜି ରଜରେ ଦେଶୀ କୁକୁଡ଼ାଟା ହବ, ଆସିଯାଇଛି ଦେଶୀ ଚିକେନ। ଆଉ ମୁଁ ଅଲରେଡ଼ି ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ତ ଏସବୁ କଟା ହେଇକି ସବୁ ଅଛି, ଏବେ ପ୍ରିପାରେସନ୍ଟା ହବ। ଏପଟେ ଆମର ମାମାଙ୍କର ଟିକେ ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଇଏ ତ ମୋର ତ ଛୋଟ ଠାକୁର ଘରଟା, ମାନେ ରଖିଛି ଠାକୁର, ଏଇଥର ହିଁ ପ୍ରତିଷ୍ଠା ହେଲା, ମାନେ ଶିବରାତ୍ରିରୁ ହିଁ ଷ୍ଟାର୍ଟ ହେଲା। ତ ଯାହା ଅଳ୍ପ ଅଳ୍ପ ଠାକୁର ଅଛନ୍ତି, ଆଉ ମାମା ସେଇଥିରେ ପୂଜା କରୁଛନ୍ତି। ମାମା ବାପା ତାଙ୍କର ପ୍ୟାକିଂ ଷ୍ଟାର୍ଟ କରିଦେଲେଣି। ଆଉ ଆଜି ଲାଷ୍ଟ ବିଦାୟ ରଜନୀ, 7 ଦିନ 8 ଦିନ ଲାଷ୍ଟ ସଣ୍ଡେ ଆସିଥିଲେ, ଏଇ ସଣ୍ଡେ ପଳେଇବେ। ଆଉ ମୁଁ କହୁଥିଲି ଆଉ 15 ଦିନ ଭଳିଆ ରୁହ, କିନ୍ତୁ ଟିକେ ଟାଇମ୍ ଠିକ୍ ହେଇପାରିଲାନି, ଆଉ ଟିକେ କାମ ରହିଗଲା ମାମାଙ୍କର, ସେଇଥିପାଇଁ ଲେଟ୍ରେ ଆସିଲେ, ଲେଟ୍ରେ ଗଲେ। ଆଉ ମାନେ ଜଲ୍ଦି ପଳେଇଲେ, ଲେଟ୍ରେ ଆସିଲେ, ଜଲ୍ଦି ପଳେଇଲେ। ଆଉ ନେକ୍ସଟ ମୁଁ କହିଛି ଆସିବ ବହୁତ ଜଲ୍ଦି ଆଉ।
ଜଲ୍ଦି ଆସିବା। ଏବେ ଆଉ ମାମାର ସ୍କୁଲ ଖୋଲିଯିବ, ଆଉ ରହିବା 8 ଦିନ ରହିଲେ ଆଉ।
ହଁ, ରୋଷେଇଟା ଚାଲିଛି ଆଉ ମସଲା କଷାକଷି ଚାଲିଛି, ଅଲମୋଷ୍ଟ ହେଇଗଲାଣି। ଆଉ 10-15 ମିନିଟ୍ ପରେ ମସଲାଟା, ମାନେ ଚିକେନଟା ପକେଇଦବା। ଆଉ ମାନେ ଏବେ ଆମର ପୁରା ଚିକେନଟା ରେଡି ହେଇଯାଇଛି ଯେମିତିକି।
ଯୋଉ କଲର ଦେଖାଉଛି ତ ବହୁତ ସୁନ୍ଦର ଲାଗିଛି। ଖାଇଲେ, ଟେଷ୍ଟ କଲେ ଜଣା ପଡ଼ିବ କେମିତି ରଜଟା, ରଜରେ ମାଂସଟା ରନ୍ଧା ହେଲା ଆଉ।
ହଁ ହଁ ହଁ
ଆଉ ଏଠି ଆମ୍ବ ବି ଅଛି, ରଜ ଆମ୍ବ।
ରଜ ଆମ୍ବ।
ବହୁତ ସୁନ୍ଦର।
ସୁନ୍ଦର ତ ମାମା?
ବଢ଼ିଆ।
ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡି ହେଇଯାଇଛି। ଆଉ ଖିଆପିଆ ତ ମସ୍ତ ହେଲା ଆଜି ରଜରେ। ତ ଏବେ ଆମେ ଯାଉଛୁ ବାପା, ମାମା, ମୁଁ। ଏଇ ପାଖରେ ଇକୋ ପାର୍କ ଅଛି। ତ ଲେଟ୍ ବି ହେଇଗଲାଣି ଟିକେ ଖିଆପିଆ କରିସାରିଲା ପରେ, ସେଥିପାଇଁ ଆମେ ଇକୋ ପାର୍କ ବାହାରିଛୁ ଏବେ। ତ ବାପା ମାମା ବି ପୁରା ରେଡି ହେଇସାରିଲେଣି। ଯିବା ଚାଲ, ଇକୋ ପାର୍କ ଏବେ ବାହାରିବା, ସେଠି ଯାଇ ଟିକେ ବୁଲାବୁଲି କରିବା। ତାପରେ ମୁଁ ଭାବିଛି ଯଦି ଟିକେ ଟାଇମ୍ ହବ, ଏଇ ପାଖରେ ଗୋଟେ ଆକ୍ସିସ୍ ମଲ୍ ଅଛି, ଟିକେ ସେଇଠିକି ପଳେଇବା, ତାପରେ ରୁମ୍ ପଳେଇ ଆସିବା। ଆଉ କ୍ୟାବ୍ ଆସିକି ପହଞ୍ଚି ଯାଇଛି, ଏବେ ଆମେ ଯିବା। ଚାଲ ବସି ପଡ଼। ସାଙ୍ଗମାନେ, ଏବେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଇକୋ ପାର୍କ। ମୁଁ ତ ଆଗରୁ ଯୋଉଟା ଆସିଥିଲି ସେଟା ମୁଁ ଗେଟ୍ ନମ୍ବର 2ରେ ଯାଇଥିଲି, ଏଟା ଡାଇରେକ୍ଟ ଆମେ ଗେଟ୍ ନମ୍ବର 6ରେ ଆସିକି ପହଞ୍ଚି ଯାଇଛୁ। ଇକୋ ପାର୍କ ସାମ୍ନାରେ ଦେଖନ୍ତୁ ସବୁ ଦୋକାନ ଫୋକାନ ଅଛି। ଏବେ ଭିତରେ ଏଣ୍ଟ୍ରିଟା କରିବା।
ପାନ ମିଳିବ ନା?
ରଜରେ ଆଜି ମାମା କହୁଛନ୍ତି ଟିକେ ପାନ ଖାଇବା ପାଇଁ, ରଜ ପାନ। ଚାଲନ୍ତୁ। ତ ଫାର୍ଷ୍ଟ ଆମେ ଦେଖିବାକୁ ଯାଉଛୁ ସେଭେନ୍ ୱଣ୍ଡର୍ସ, ଯେଉଁଥିରେ କି ଆମର ତାଜମହଲ, pyramid, Great Wall of China, ଆହୁରି ବହୁତ କିଛି ଅଛି। ତ ସେଇଟା ଆଗେ ଦେଖିଦେଇକି ପଳେଇ ଆସିବା, ତାପରେ ଅଲଗା ଆଡ଼େ ବୁଲାବୁଲି କରିବା। କାରଣ ଆମେ ଯେଉଁ ଗେଟ୍ ପଟେ ଏଣ୍ଟ୍ରି କଲୁ ସେଇପଟେ ଫାର୍ଷ୍ଟ ସେଭେନ୍ ୱଣ୍ଡର୍ସଟା ହିଁ ପଡ଼ୁ। ଚାଲେ ଆମେ ଫାଷ୍ଟ ହିଁ ପିରାମିଡ଼। ଆଉ ଏଇଟା ହେଲା ସ୍ଫିଙ୍କ୍ସ ମୂର୍ତ୍ତି, ଯାହାର ମୁହଁଟା ମଣିଷ ଭଳିଆ, ଦେହଟା ସିଂହ ଭଳିଆ। ଏଇଟା ଫାଷ୍ଟ ପିରାମିଡ। ମାମା, ପିରାମିଡ। ମିଶର ତ ଯାଇପାରିଲନି, ଏଇଠି ଦେଖିଦେଲ ଆଉ ନା କଣ? ଆମେ ଏବେ ପିରାମିଡ ଭିତରେ ଏଣ୍ଟର କରୁଛୁ। ମାନେ ପୁରା ଲାଇଟ୍ ୱାଇଟ୍ ଦିଆହେଇଛି।
ଦେଖିପାରୁଛ ତ ବାପା, ମମ୍ମି? ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ତ ପୁରା ମାନେ ଡିଟୋ ସେମିତିଆ ବନେଇଛନ୍ତି ଆଉ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ତ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ସାୱାର ଏରିଆ ଗୋଟେ ବନେଇଛନ୍ତି। ମାନେ ଆ ଭିତରେ ଯିବେ ମାନେ ପୁରା ମାନେ ଓଦା ଏତେ ହେବେନି, କିନ୍ତୁ ପାଣିରେ ପୁରା ଥଣ୍ଡା। ତ ସାଙ୍ଗମାନେ, ବୁଲୁ ବୁଲୁ ଏବେ ହେଇଯାଇଛି ସନ୍ଧ୍ୟା। ଦେଖନ୍ତୁ, ସନ୍ଧ୍ୟାବେଳେ ସବୁ ଲାଇଟ୍ ଲାଗିଗଲାଣି ଆଉ ତା ନଜାରାଟା ଦେଖନ୍ତୁ। ମାନେ ଏଇଟା ହେଲା ଆପଣଙ୍କର ମେନ୍ ବୋଟିଂ ଏରିଆଟା। ଏଇଠି ସବୁ ଅଛି ଆଇଫେଲ୍ ଟାୱାର, ଜାପାନିଜ୍ ଗାର୍ଡେନ୍ ଏଇପଟେ। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ସବୁ ବୋଟିଂ ଏରିଆଟା ପୁରା। ଆଉ ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ସେଇଠି ଯେଉଁ ଗ୍ଲୋବ୍ ସେପ୍ର ଯେଉଁଟା ଅଛି ଏଇଠି, ଏଇଠି ଫଟୋଟା ଉଠେଇଥିଲି। ଆଉ ତାପରେ ସେପଟେ ଅଛି ଆପଣଙ୍କର ଆଇଫେଲ୍ ଟାୱାରଟା। ଏଇ ଦେଖନ୍ତୁ ଆଇଫେଲ୍ ଟାୱାର। ଚାଲନ୍ତୁ ଯିବା ସେଇଠିକି। ଆଉ ଗୋଟେ ଜାପାନିଜ୍ ଗାର୍ଡେନ୍ ଅଛି, ସେଇଟା ବି ବହୁତ ବଢ଼ିଆ। ଲାଇଟ୍ଟା ଦେଲା ପରେ ଏରିଆଟା ବଢ଼ିଆ ଦେଖାହେଉଛି, ପୁରା ମସ୍ତ ଲାଗୁଛି। ଏବେ ଆମେ ଯାଉଛୁ ଗୋଟେ ଜାପାନିଜ୍ ଗାର୍ଡେନ୍ ଦେଖିବା ପାଇଁ। ସେଇଟା ଆଉ ଟିକେ ଦୂର ଅଛି। ମାନେ ସେଥିରେ ସେ ଯେଉଁ ମନେଷ୍ଟ୍ରି ଭଳିଆ ସବୁ ଥିବ, ସେଇଟା ଟିକେ ଦେଖା ଦେଖି କରିବା। ତାପରେ ଗୋଟେ ଆଇଫେଲ୍ ଟାୱାର ଅଛି, ସେଇଠିକି ଟିକେ ଯିବା ଆଉ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ। ବହୁତ ଦୂର ଚାଲି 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 ଫାଇନାଲି ଆଇଫେଲ୍ ଟାୱାରରେ। ମାନେ ବହୁତ ସୁନ୍ଦର ଲାଗୁଛି। ଦିନରେ ଏତେ ଲାଇଟ୍ ଫାଇଟ୍ ସଜା ହେଇନଥିଲା, ରାତିରେ ପୁରା ସଜା ହେଇଛି ଯେମିତି, ପୁରା ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ଆଇଫେଲ୍ ଟାୱାର। ବାପା, ଫାଇନାଲି ଇକୋ ପାର୍କ ବୁଲା ସରିଲା, କେମିତି ଲାଗିଲା?
ବହୁତ ବଡ଼ ଏରିଆ, ଆମେ ବୁଲି ବୁଲି ଟାୟାର୍ଡ ହେଇଗଲୁ। ତଥାପି ଏତେ ସୁନ୍ଦର ହେଇଛି, ମାନେ ପ୍ରକୃତର ଗୋଟେ ସ୍ମରଣୀୟ କଥା। ଆଉ ଯାଉ, ଆମେ ତ ବେଳେବେଳେ ଆସିଥିଲୁ, ଠିକ ଅଛି, ଦିନରେ ଆସିନଥିଲୁ, ବେଳେବେଳେ ଆସିଥିଲୁ, ଠିକ ମାନେ ମଜା ହେଲା। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଗୋଟେ ଚା କପେ ପିଇଲୁ, ମାନେ ମାନତେ ହବ ସେ ଚା।
ଇକୋ ପାର୍କରୁ ନେଇଗଲୁ ବିଦାୟ ଏବେ।
ଚାଲି ପାରିଲିନି।
ନା, ଏବେ ଯାଉଛି ଏକ୍ସିସ୍। ତ ଏଇଠୁ ପାଖ, ଅଳ୍ପ ବାଟ। ତ ଏବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆକ୍ସିସ୍ ମଲ୍।
ବାପା, ଏଇଟା ଠିକ୍ ହଉଛି, ଆଉ ଟିକେ ଆଗକୁ ଯିବ ଗୁଡ଼। ହଁ।